ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆଜି ହେଉଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନାର ଶେଷ ପଞ୍ଜୀକୃତ ଦିନ, ଯାହାକି ଅକ୍ଟୋବର 12 ତାରିଖରୁ ଆରମ୍ଭ ହୋଇଥିଲା। ସମୟ ସମୟରେ ସରକାର ଦେଶର ଜନସାଧାରଣଙ୍କ ଅସୁବିଧାକୁ ଦେଖି ଅନେକ ଯୋଜନାମାନ ଆରମ୍ଭ କରିଥାନ୍ତି, ତାହା ଯେକୌଣସି ବର୍ଗର ଜନତା ହୋଇଥାନ୍ତୁ ନା କାହିଁକି। ଦେଶର ବେକାରୀ ହାର କମ୍ କରିବା ପାଇଁ ସରକାର ଯୁବବର୍ଗଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛନ୍ତି। ଯୁବକମାନଙ୍କ ପାଇଁ ସରକାର ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆଣିଛନ୍ତି। ଏହା କ'ଣ, କେଉଁମାନେ ଆବେଦନ କରିବେ, ଏଥିରେ କ'ଣ ସବୁ ସୁବିଧା ରହିଛି ଏବଂ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ତାହା ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ରଥମେ ଜାଣିନେବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା କ'ଣ। ଏହି ଯୋଜନାରେ ଯୁବକମାନେ ଦେଶର ଶୀର୍ଷ କମ୍ପାନୀ ଗୁଡ଼ିକରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଦେଶର ପ୍ରସିଦ୍ଧ 500 କମ୍ପାନୀରେ କେବଳ 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଯୁବକମାନେ 500ଟି କମ୍ପାନୀରେ ଇଣ୍ଟର୍ନସିପ୍ ହେବାର ସୁଯୋଗ ପାଇପାରିବେ, ଯେମିତି ମାରୁତି ସୁଜୁକି, ଆଇଚର ମୋଟର ଲିମିଟେଡ୍, ଜୁବିଲାଣ୍ଟ ଫୁଡୱାର୍କସ୍, ଲାରସେନ୍ ଆଣ୍ଡ ଟୁବ୍ରୋ ଲିମିଟେଡ୍, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ମୁଥୁଟ ଫାଇନାନ୍ସ ଭଳି 193ଟି କମ୍ପାନୀ ଏପର୍ଯ୍ୟନ୍ତ ଇଣ୍ଟର୍ନସିପ୍ ପ୍ରଦାନ କରିଛନ୍ତି। ଏହି ଯୋଜନାରେ ଇଣ୍ଟର୍ନସିପ୍ର ଅବଧି ଏକ ବର୍ଷ ରହିବ। ବର୍ତ୍ତମାନ ଜାଣନ୍ତୁ ଏହି ଯୋଜନାରେ ଯୁବକମାନଙ୍କୁ ଷ୍ଟାଇପେଣ୍ଡର ସୁବିଧା କ'ଣ ରହିଛି। ପ୍ରତ୍ୟେକ ଇଣ୍ଟର୍ନକୁ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ଗୋଟିଏ ବର୍ଷ ପରେ ସରକାର ଅତିରିକ୍ତ 6000 ଟଙ୍କା ମଧ୍ୟ ପ୍ରଦାନ କରିବେ। ବର୍ତ୍ତମାନ ଜାଣିନେବା ଫ୍ରେଣ୍ଡସ୍, ଏହାର ଯୋଗ୍ୟତା ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ। ଆବେଦନକାରୀ ଦଶମ ପାସ୍ କରିଥିବା ଆବଶ୍ୟକ। ବୟସ 21ରୁ 24 ବର୍ଷ ହେବା ଉଚିତ। ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହି ଯୋଜନାରେ ଆଇଆଇଟି, ଆଇଆଇଏମ୍ ଓ ଆଇଆଇଏସ୍ଇଆର୍ ପରି ପ୍ରତିଷ୍ଠିତ ଅନୁଷ୍ଠାନରୁ ସ୍ନାତକ ପ୍ରାର୍ଥୀମାନେ ଆବେଦନ କରିପାରିବେ ନାହିଁ। କିନ୍ତୁ ଅନଲାଇନ୍ ପାଠ୍ୟକ୍ରମ କିମ୍ବା ଧନ୍ଦାମୂଳକ ତାଲିମ ଅନୁସରଣ କରୁଥିବା ଛାତ୍ରମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଆବେଦନକାରୀଙ୍କ ଆବଶ୍ୟକ document Aadhaar card, email ID, mobile number, ଠିକଣା ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ଏବଂ ପାନ୍ କାର୍ଡ଼ ଅନ୍ତର୍ଭୁକ୍ତ। ଆପଣ ଯଦି ଯୋଗ୍ୟ, ତେବେ pminternship.mca.gov.in online ସାଇଟ୍କୁ ଯାଇ ପଞ୍ଜୀକୃତ କରିପାରିବେ। ଏହି ଇଣ୍ଟର୍ନସିପ୍ ଏକ ବର୍ଷ ଅବଧି ଥିବା କାରଣରୁ ଏହି ଯୋଜନା ମାଧ୍ୟମରେ କମ୍ପାନୀ ଆପଣଙ୍କୁ ଏକ ବର୍ଷରୁ ଅଧିକ କିମ୍ବା ଲାଇଫ୍ ଟାଇମ୍ ଜବ୍ ଦେଇପାରିବ ନାହିଁ। ପ୍ରଥମେ ଆବେଦନକାରୀଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କୁ ସେମାନଙ୍କର ଆଗ୍ରହ ଏବଂ କୌଶଳ ବିଷୟରେ ସୂଚନା ଦେବାକୁ ପଡ଼ିବ। କେଉଁ ପ୍ରାର୍ଥୀମାନେ କେଉଁ କମ୍ପାନୀ ପାଇଁ ଉପଯୁକ୍ତ, ତାହା ପୋର୍ଟାଲ ସ୍ଥିର କରିବ। ଏହା ସହ ଆପଣଙ୍କ ସିଭି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ସେମାନଙ୍କ ପ୍ରୋଫାଇଲ୍, ପସନ୍ଦ ଏବଂ ଯୋଗ୍ୟତା ଆଧାରରେ ମନୋନୀତ ହେବେ। ଏହି ଯୋଜନାରେ ଅଂଶଗ୍ରହଣ କରୁଥିବା କମ୍ପାନୀଗୁଡ଼ିକ ଏହି ମନୋନୀତ ତାଲିକାରୁ ସେମାନଙ୍କ ପ୍ରାର୍ଥୀ ଚୟନ କରିବେ। ଏହି ଯୋଜନାରେ ବର୍ତ୍ତମାନ ଲକ୍ଷ ଲକ୍ଷ ଯୁବକ ଆବେଦନ କରିସାରିଲେଣି। ଏହି ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏହି ଯୋଜନା ବିଷୟରେ ସିଧାସଳଖ କହିବାକୁ ଗଲେ, ଏକ ବର୍ଷ ଅବଧିରେ ଷ୍ଟାଇପେଣ୍ଡ ସହ ଆପଣଙ୍କୁ ସ୍କିଲ୍ ପ୍ରଦାନ କରିବ, ଯାହା ଆପଣଙ୍କ ବୃତ୍ତିଗତ ଜୀବନରେ ବହୁ ଲାଭଦାୟକ ସିଦ୍ଧ ହୋଇପାରିବ। ତେଣୁ ଯୋଗ୍ୟ ଥିଲେ ନିଶ୍ଚୟ ଶୀଘ୍ର ଆବେଦନ କରନ୍ତୁ ଫ୍ରେଣ୍ଡସ୍। 25 ଅକ୍ଟୋବର ଶେଷ ପଞ୍ଜୀକୃତ ଦିନ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍ ଏବଂ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଥିବା ଲୋକ ଉପକୃତ ହୋଇପାରିବେ।